ପ୍ରଧାନ ଯେ ପଞ୍ଚ ମ୍ୟାନ୍ ଅଫ୍ ଓଡ଼ିଶା, ସେ ପ୍ରିଭିୟସଲି ରେକର୍ଡ଼ କରିଥିଲେ ଗିନିଜ୍ ବୁକ୍ରେ। ତାପରେ ତାଙ୍କୁ ମୁଁ ତାଙ୍କ ସହିତ କଣ୍ଟାକ୍ଟ ଆସିଲି। ସେ ପରେ ପରେ ମୋତେ 100 ମିଟର ସ୍ପ୍ରିଣ୍ଟିଂ ପାଇଁ ତାପରେ କୋଚିଂ ଦେଲେ। କୋଚିଂ ଦେଇ ସାରିଲା ପରେ ମୁଁ ତାଙ୍କୁ କହିଦେଲି କି ଗିନିଜ୍ ବୁକ୍ ପାଇଁ କେମିତି ଗୋଟେ ଆଟେମ୍ପ୍ଟ କରିବି। ତାପରେ ମୋତେ କହିଲେ ନେକ୍ସଟ ଷ୍ଟ୍ରାଇକ୍ ଗୋଟେ ରେକର୍ଡ଼ ବାଛିବା ପାଇଁ। ତାପରେ ମୁଁ ରେକର୍ଡ଼ ଆପ୍ଲାଏ କରିଥିଲି 2019ରେ ଯେଉଁଟା। ତାପରେ ପରେ ମୁଁ ଆଉ ଗୋଟେ ନୂଆ ରେକର୍ଡ଼ ସୃଷ୍ଟି କଲି। ଏଇଟା ଯେଉଁଟା ରେକର୍ଡ଼, ପାକିସ୍ତାନ ରେକର୍ଡ଼ ଭାଙ୍ଗିଲି ମୁଁ ଏବେ।
କେତେ ଦିନ ପ୍ରାକ୍ଟିସ୍ କରିଥିଲେ ଆଉ କେମିତି କ'ଣ ପ୍ରୋସେସ୍ ରହିଥିଲା ପ୍ରାକ୍ଟିସ୍ ରେଡ଼ି କ'ଣ?
ଗିନିଜ୍ ବୁକ୍ ରେକର୍ଡ଼ କରିଥିଲି। ତାପରେ ପରେ ମୁଁ ତାଙ୍କଠୁ ଇନ୍ସପାୟାର ହେଇକି ହିଁ ମୁଁ ଗିନିଜ୍ ବୁକ୍ ରେକର୍ଡ଼ କରିଥିଲି।
କ'ଣ ଆଗକୁ?
ରେକର୍ଡ଼ ସରିଲା, ଏବେ ଆଗାମୀ କାମ କ'ଣ ରହିବ?
ମୁଁ 100 ମିଟର ସ୍ପ୍ରିଣ୍ଟିଂ କରୁଛି, ତ ମୁଁ ଫୋକସ୍ କରୁଛି ନ୍ୟାସନାଲ୍ ରେକର୍ଡ଼ ଯେମିତି କାଟିକି ଅଲମ୍ପିକ୍ ପାଇଁ ପ୍ରାକ୍ଟିସ୍ ଏବେ କରିବି, ଏଇଟା ମୋ ଇଚ୍ଛା। ତା ସହିତ ଯିଏ ବି ଗିନିଜ୍ ବୁକ୍ ରେକର୍ଡ଼ କରିବାକୁ ଯାଉଛନ୍ତି, ଚାହୁଁଛନ୍ତି, ସେ ମୋତେ କଣ୍ଟାକ୍ଟ କରନ୍ତୁ। ମୁଁ ନିଶ୍ଚିତ ତାଙ୍କୁ ହେଲ୍ପ କରିବି ଆଉ ଗୋଟେ ବିଶ୍ୱ ରେକର୍ଡ଼ ହୋଲ୍ଡର କରିବି। କୋରାନ ବ୍ଲକ୍, ନୂଆପଡ଼ା ଡିଷ୍ଟ୍ରିକ୍ଟର। ମୁଁ 23 ତାରିଖ ଦିନ ବୁଦ୍ଧ ମନ୍ଦିର ସ୍ଥିତ ରେକର୍ଡ଼ କରିଥିଲି। ମୁଁ ସେ ରେକର୍ଡ଼ ଟାଇଟିଲ୍ ଅଛି "Most full contact knee strike using alternatively wraps in 1 minute wearing 5 kg ankle weight"। 5 5 KG ଆଙ୍କଲ୍ wait ବାନ୍ଧିକି ମୁଁ ନି ଷ୍ଟ୍ରାଇକ୍ କରିଥିଲି। ପ୍ରିଭିୟସଲି ରେକର୍ଡ଼ ଥିଲା ମହମ୍ମଦ ହସେନଙ୍କ ନାଁରେ, ସେ ପାକିସ୍ତାନର। ସେ 100 ରେକର୍ଡ଼ କରିଥିଲେ। ମୁଁ ନୂଆ ରେକର୍ଡ଼ କଲି, 104 ଥର ନି ଷ୍ଟ୍ରାଇକ୍ କରିକି ମୁଁ ଆଉ ଆମ ଇଣ୍ଡିଆ ନାଁରେ କଲି। ମୁଁ ଏ ରେକର୍ଡ଼ ପାଇଁ ଦିନକୁ ମୁଁ 4-5 ମାସ ଆଗରୁ ମୁଁ ପ୍ରିପେୟାର କରୁଥିଲି। ତା ସହିତ ଏମିତି ପାଞ୍ଚ ପ୍ରିଭିୟସଲି ମୋ ରେକର୍ଡ଼ 2019ରେ ମୁଁ ନି ଷ୍ଟ୍ରାଇକ୍ରେ ରେକର୍ଡ଼ କରିଥିଲି। ସେ ରେକର୍ଡ଼ ଟାଇଟଲ୍ ହେଉଛି "Most full contact knee strike using alternate leg 1 minute", ଯେଉଁଟାକି ଖାଲି ବିନା ୱେଟ୍ରେ ମୁଁ ସେଇଟା ନି ଷ୍ଟ୍ରାଇକ୍ କରିକି ମୁଁ ଜୟନ୍ତ ରେଡ୍ଡି 115 ରେକର୍ଡ଼ କରିଥିଲେ, 137 ନି ଷ୍ଟ୍ରାଇକ୍ କରିକି ଆମ ଇଣ୍ଡିଆ ନାଁରେ କରିଥିଲି। ତାପରେ ପରେ ମୁଁ 5 କେଜି ଆଙ୍କଲ୍ ୱେଟ୍ ବାନ୍ଧିକି ନି ଷ୍ଟ୍ରାଇକ୍ କରିବି ବୋଲିକି ମୁଁ ଯୋଜନା କଲି। ତା ସହିତ ପ୍ରାକ୍ଟିସ୍ କଲି ଆଉ ସକ୍ସେସଫୁଲି ମୁଁ ବ୍ରେକ୍ କଲି।
ଆପଣ ଜଣେ ସ୍ପୋର୍ଟସ୍ ପର୍ସନ୍, ବହୁତ ସାରା ଅଲଗା ଖେଳ ବି ଅଛି। ଆପଣ ନି ଷ୍ଟ୍ରାଇକ୍
ବହୁତ ପରିଶ୍ରମ କରିଥିଲି। ତାପରେ ପରେ ମୁଁ 4 ମାସ ଆଗରୁ ମୁଁ ରେକର୍ଡ଼ ଆପ୍ଲାଏ କରିଥିଲି ଆଉ ସକ୍ସେସଫୁଲି 10 ଘଣ୍ଟା ଲାଗୁଥିଲା ପରିଶ୍ରମ ପାଇଁ। ରନିଂ, ସ୍କିପିଂ, ତା ସହିତ ବିଭିନ୍ନ ଏକ୍ସରସାଇଜ୍ କରୁଥିଲି। ତ ଡାଏଟ୍ ପ୍ଲାନ୍ ଥିଲା ମୋର। ରନିଂ ଏକାଡେମୀରେ ମୁଁ ରନିଂ ବି କରୁଛି ଏବେ ସେଥିପାଇଁ। ତାପରେ ନି ଷ୍ଟ୍ରାଇକ୍ ପାଇଁ ଆମର ଜଣେ ପଞ୍ଚ କିପର 5.9 ଇଞ୍ଚର ଅଛି, ସେ ଧରିବ, କିପର ଧରିବ। ତାପରେ ମୁଁ କଣ୍ଟିନ୍ୟୁ ପୁରା ନି ଷ୍ଟ୍ରାଇକ୍ କରିବି ଆଉ ପରିଶ୍ରମ କରିଥିଲି, ସକ୍ସେସଫୁଲି ବ୍ରେକ୍ ହେଲା ସେଇଟା। ଆମ ଗିନିଜ୍ ବୁକ୍ ରେକର୍ଡ଼ରେ ଯେଉଁଟା ଟାଇଟଲ୍ ଅଛି ମୋଷ୍ଟ ଫୁଲ୍ କଣ୍ଟାକ୍ଟ 5 କେଜି ଆଙ୍କଲ୍ ୱେଟ୍ର, ଆମର ଦୁଇ ଜଣ ଟାଇମ୍ କିପର, ଦୁଇ ଜଣ ଏକ୍ସପର୍ଟ ୱିଟନେସ୍ ଆଉ ଗୋଟେ ଜଣ କିକ୍ ପ୍ୟାଡ୍ କିପର ଧରିବ। ସେଇଟା ଆମର ରେକର୍ଡ଼ରେ ଅଲରେଡ଼ି ପଠାଇ ସାରିଛୁ। ଆମେ ବହୁତ ଜଲ୍ଦି ସାର୍ଟିଫିକେଟ୍ ଆସିବ।
ୟା ପାଇଁ ଆପଣଙ୍କୁ ଇନ୍ସପିରେସନ୍ କିଏ ଦେଇଛି?
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।